ଆଜି ହେବ ଟାଟା ଆଇପିଏଲ୍ 2023 ସିଜନର ପ୍ରଥମ କ୍ୱାଲିଫାୟର। ଫାଷ୍ଟ କ୍ୱାଲିଫାୟର ଖେଳିବେ ସିଏସ୍କେ ଆଉ ଗୁଜୁରାଟ ଟାଇଟନ୍ସ। କିଏ ଯିବ ଡାଇରେକ୍ଟ ଫାଇନାଲ ଆଉ କିଏ ଖେଳିବ କ୍ୱାଲିଫାୟର ଟୁ? ଟାଟା ଆଇପିଏଲ୍ 2023 ସିଜନରେ ଲିଗ୍ ଷ୍ଟେଜ୍ ଗତକାଲି ଶେଷ ହୋଇଥିଲା। ଆଇପିଏଲ୍ ପ୍ଲେଅଫ୍ସ ଖେଳିବା ପାଇଁ team CSK, Mumbai Indians, Lucknow super Giants ଆଉ ଗୁଜୁରାଟ ଟାଇଟନ୍ସ ସିଲେକ୍ଟ ହୋଇଛନ୍ତି। ଛଅଟି ଟିମ୍ର ଏହି ସିଜନ ସମାପ୍ତ ହୋଇଛି। Team RCB, Rajasthan royal, KKR, Delhi capital, SRH ଆଉ ପଞ୍ଜାବ କିଙ୍ଗସ୍ ଆଇପିଏଲ୍ ପ୍ଲେଅଫ୍ରୁ ବାଦ ପଡ଼ିଛନ୍ତି। ସିଡ୍ୟୁଲ ଅନୁସାରେ ଆଜି ଆଇପିଏଲ୍ ପ୍ଲେଅଫ୍ର ଆରମ୍ଭ ହେବାର ଅଛି, ଅର୍ଥାତ୍ ଆଜି କ୍ୱାଲିଫାୟର ୱାନ୍ ଖେଳାଯିବ। ଟିମ୍ ସିଏସ୍କେ ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ଅଛି। ଆଉ ତା ସହ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜୁରାଟ ଟାଇଟନ୍ସ ପୂର୍ବ ମ୍ୟାଚ୍ ଆରସିବି ପାଖରୁ ଜିତି 20 ପଏଣ୍ଟ ସହ ଏକ ନମ୍ବରରେ ଲିଗ୍ ଷ୍ଟେଜ୍ ଶେଷ କରିଥିଲା। ଆଜି ସନ୍ଧ୍ୟାରେ କ୍ୱାଲିଫାୟର ୱାନ୍ ଖେଳାଯିବ। Qualifier one team Chennai super king ଆଉ ଗୁଜୁରାଟ ଟାଇଟନ୍ସ ଭିତରେ ଖେଳାଯିବ। ସେଡ୍ୟୁଲ ଅନୁସାରେ ଆଜି ଚେନ୍ନାଇର ଏମ୍ ଏ ଚିଦାମ୍ବରମ ଷ୍ଟାଡିୟମରେ କ୍ୱାଲିଫାୟର ୱାନ୍ ସିଏସ୍କେ ଆଉ ଜିଟି ଭିତରେ ଖେଳାଯିବ। ଯଦି ମ୍ୟାଚ୍ର ଟାଇମିଂ କଥା କହିବା, ମ୍ୟାଚ୍ ସନ୍ଧ୍ୟା 7:30ରେ ଲିଗ୍ ଷ୍ଟେଜ୍ ମ୍ୟାଚ୍ ଭଳି ଖେଳାଯିବ। ଆସନ୍ତାକାଲି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଆଉ ମୁମ୍ବାଇ ଇଣ୍ଡିଆନ୍ସ ଭିତରେ ଏଲିମିନେଟର ଖେଳାଯିବ। ଆଜିର ବହୁତ ମଜାଦାର କଥା ହେଲା, ଗୋଟେ ପଟେ ଏମ୍ ଏସ୍ ଧୋନି ପ୍ଲେଇଂ ଏକ୍ସାଇ, ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟାଇଟନ୍ସ। ଯୋଉ ଟିମ୍ ଆଜି ଜିତିବ ଡାଇରେକ୍ଟ ଫାଇନାଲ ଖେଳିବ, ଆଉ ଅନ୍ୟପଟେ ଯୋଉ ଟିମ୍ ହାରିବ ଅହମ୍ମଦାବାଦରେ କ୍ୱାଲିଫାୟର ଟୁ ଖେଳିବ। ଆପଣଙ୍କୁ କ'ଣ ଲାଗୁଛି, କୋଉ ଟିମ୍ ଡାଇରେକ୍ଟ ଫାଇନାଲ ଖେଳିବ ଆଉ କିଏ କ୍ୱାଲିଫାୟର ଟୁ ଖେଳିବ? କମେଣ୍ଟ କରି ନିଜର ମତ ଦିଅନ୍ତୁ। ଆଉ ଏମିତି ମଜାଦାର କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟବଲ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।